ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଡି ଟେକ୍ ଓଡ଼ିଶାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ଭାରତର କେଉଁ ପ୍ରଧାନମନ୍ତ୍ରୀ କେଉଁ ଆସନରୁ ନିର୍ବାଚନ ଲଢ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଦେଖିବା ଜବାହରଲାଲ ନେହେରୁଙ୍କ ବିଷୟରେ, ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତ ଜବାହରଲାଲ ନେହେରୁ ଫୁଲପୁର, ଉତ୍ତରପ୍ରଦେଶର ଫୁଲପୁର ଆସନରୁ ନିର୍ବାଚନ ଲଢ଼ି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଦେଖିବା ଦ୍ୱିତୀୟରେ କିଏ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ଆପଣ କିଏ ଜାଣିପାରୁଥିବେ, ଇଏ ହେଉଛନ୍ତି ଗୁଲଜାରିଲାଲ ନନ୍ଦ, ଯିଏକି ସାବରକଣ୍ଠା, ଗୁଜୁରାଟର ସାବରକଣ୍ଠାରୁ ନିର୍ବାଚନ ଜିତି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ୟାଙ୍କର ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଇଏ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ପ୍ରଥମ ଥର 13 ଦିନ, ଦ୍ୱିତୀୟ ଥର 13 ଦିନ, 13 13 ଦିନ ଭାରତର ପ୍ରଧାନମନ୍ତ୍ରୀ କାର୍ଯ୍ୟ ଗ୍ରହଣ କରିଥିଲେ। ସେହିପରି 3 ନମ୍ବରରେ ଅଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଯେ ଭାରତର ଜଣେ ମୁଖ୍ୟ ବା ଅତି ପ୍ରିୟ ପ୍ରଧାନମନ୍ତ୍ରୀ ରୂପରେ ପରିଚିତ। ସେ ଉତ୍ତରପ୍ରଦେଶର ଆହ୍ଲାବାଦ ଆସନରୁ ନିର୍ବାଚନ ଲଢ଼ି ଭାରତର ପ୍ରଧାନମନ୍ତ୍ରୀ ରୂପରେ ନିର୍ବାଚିତ ହୋଇଥିଲେ ଏବଂ ୟାଙ୍କର ମୁଖ୍ୟ ବା ୟାଙ୍କର ଅତି ପରିଚିତ ନାରା ଥିଲା ଜୟ ଯବାନ ଜୟ କିଷାନ। ପରବର୍ତ୍ତୀ ଯିଏ ଅଛନ୍ତି ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଯିଏ ଭାରତର ପ୍ରଥମ ଏବଂ ଶେଷ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ସେ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଛନ୍ତି। ପ୍ରଥମଟି ହେଉଛି ରାୟବରେଲି, ଉତ୍ତରପ୍ରଦେଶ ଏବଂ ଦ୍ୱିତୀୟଟି ହେଉଛି ମେଡକ, ତେଲେଙ୍ଗାନା, ଯାହା ପୂର୍ବରୁ ଆନ୍ଧ୍ରପ୍ରଦେଶର ଅନ୍ତର୍ଭୁକ୍ତ ଥିଲା। ସେ ରାୟବରେଲି, ଉତ୍ତରପ୍ରଦେଶ ଏବଂ ମେଡକ, ତେଲେଙ୍ଗାନା ଏ ଦୁଇଟି ସିଟ୍ରୁ ନିର୍ବାଚନରେ ଜିତି ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଦେଖିବା ନେକ୍ସଟ କିଏ ଅଛନ୍ତି। ନେକ୍ସଟ ଅଛନ୍ତି ମୋରାରଜୀ ଦେଶାଇ, ଯିଏକି ଗୁଜୁରାଟର ସୁରଟ ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଦେଖିବା କିଏ ଅଛନ୍ତି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଅଛନ୍ତି ଚରଣ ସିଂ, ଯିଏକି ଉତ୍ତରପ୍ରଦେଶର ବାଗପତ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଜୀବ ଗାନ୍ଧୀ, ଯେ ଇନ୍ଦିରା ଗାନ୍ଧୀଙ୍କ ସୁପୁତ୍ର ଥିଲେ। ସେ ଉତ୍ତରପ୍ରଦେଶର ଅମେଠି ଆସନରୁ ନିର୍ବାଚନରେ ବିଜୟ ଲାଭ କରି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ତାଙ୍କର ଦୁଇ ବଡ଼ିଗାର୍ଡ଼ ଗୁଳି କରି ହତ୍ୟା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଅଛନ୍ତି ବିଶ୍ୱନାଥ ପ୍ରତାପ ସିଂ। ଇଏ ମଧ୍ୟ ଉତ୍ତରପ୍ରଦେଶର ଫତେପୁର ଲୋକସଭା ଆସନରୁ ନିର୍ବାଚନରେ ବିଜୟ ଲାଭ କରି ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ଚନ୍ଦ୍ରଶେଖର, ଯିଏ ଉତ୍ତରପ୍ରଦେଶର ବାଲିଆ ଲୋକସଭା ଆସନରୁ ନିର୍ବାଚନରେ ବିଜୟ ଲାଭ ହୋଇ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ପି.ଭି. ନରସିମ୍ହା ରାଓ, ଯିଏକି ଆନ୍ଧ୍ରପ୍ରଦେଶର ନନ୍ଦୟାଲ ଲୋକସଭା ଆସନରୁ ନିର୍ବାଚନରେ ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତର ପ୍ରଧାନମନ୍ତ୍ରୀର କାର୍ଯ୍ୟଭାର ତୁଲାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଅଛନ୍ତି ଅଟଳ ବିହାରୀ ବାଜପେୟୀ। ଇଏ ମଧ୍ୟ ଉତ୍ତରପ୍ରଦେଶର ଲକ୍ଷ୍ନୌ ଲୋକସଭା ଆସନରୁ ବିଜୟ ଲାଭ କରିଥିଲେ ଏବଂ ଭାରତର ପ୍ରଧାନମନ୍ତ୍ରୀର କାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଅଟଳ ବିହାରୀ ବାଜପେୟୀ ଭାରତର ଦୁଇଥର ପ୍ରଧାନମନ୍ତ୍ରୀ ଥିଲେ। ସେ ପ୍ରଥମ କାର୍ଯ୍ୟକାଳରେ 13 ଦିନ ଏବଂ ଦ୍ୱିତୀୟ କାର୍ଯ୍ୟକାଳରେ 5 ବର୍ଷର କାର୍ଯ୍ୟକାଳ ପୂରା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଅଛନ୍ତି ଭାରତର ପ୍ରେଜେଣ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଉତ୍ତରପ୍ରଦେଶର ବାରାଣସୀ ସିଟ୍ରୁ ଦୁଇ ଦୁଇ ଥର ବିଜୟ ଲାଭ କରି ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ସେ ପ୍ରଥମ ଥର ଯେତେବେଳେ ନିର୍ବାଚନ ଲଢ଼ିଥିଲେ 2014 ମସିହାରେ, ଗୁଜୁରାଟର ଗାନ୍ଧୀନଗରରୁ ମଧ୍ୟ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବାକି ଯେଉଁ ତିନି ଜଣ, ଏଚ୍.ଡି. ଦେବେଗୌଡ଼ା କର୍ଣ୍ଣାଟକରୁ ରାଜ୍ୟସଭା ସଦସ୍ୟ ଥିଲେ, ଇନ୍ଦ୍ର କୁମାର ଗୁଜରାଲ ବିହାରରୁ ରାଜ୍ୟସଭା ସଦସ୍ୟ ଓ ମନମୋହନ ସିଂ ଆସାମରୁ ରାଜ୍ୟସଭା ସଦସ୍ୟ ଥିଲେ। I Hope ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ।